ହାଇ ଫ୍ରେଣ୍ଡସ୍, ମୁଁ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ପୁଣି ଥରେ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଲେମ୍ବୁ ଓ କଞ୍ଚା ଲଙ୍କା ମାଳ ଦ୍ୱାରରେ ଟାଙ୍ଗିଲେ କ'ଣ ହୋଇଥାଏ, ଯଦି ଆପଣ ଜାଣିନାହାନ୍ତି ତ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଲେମ୍ବୁ ଆଉ କଞ୍ଚା ଲଙ୍କା କାହିଁକି ଦ୍ୱାର ମୁଖରେ ଟଙ୍ଗା ହୁଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ସୂତା ଆସନରେ ପୂର୍ବ ଦିଗକୁ ମୁହଁ କରି ବସି ଗୋଟିଏ କାଗଜି ଲେମ୍ବୁ ଏବଂ 7 ଗୋଟି କଞ୍ଚା ଲଙ୍କା ଗନ୍ଥି ସେଥିରେ ସିନ୍ଦୁର ଓ କୁକୁମ ଲଗାଇ ଆରାଧ୍ୟ ଦେବତାକୁ ସ୍ମରଣ କରନ୍ତୁ। ତାପରେ ଘରର ଦୁଆରରେ ବନ୍ଧରେ ଝୁଲାଇ ଦେବେ, ଯେପରି ମାଳରେ ପବନ ବାଜି ଘର ଭିତରକୁ ଆସୁଥିବ। ଏହିପରି କଲେ ପରିବାରରେ ଅଶାନ୍ତି ଦୂର ହୋଇଥାଏ, ସର୍ବସିଦ୍ଧି ମଙ୍ଗଳ ହୁଏ, ବ୍ୟବସାୟ ବଢ଼େ, ସେଥିପାଇଁ ଦୋକାନରେ ଟଙ୍ଗା ହୋଇଥାଏ ଏବଂ ଚାକିରିରେ ଉନ୍ନତି ହୁଏ, ବିପଦରୁ ରକ୍ଷା ମଧ୍ୟ ମିଳିଥାଏ, ବଢ଼ିଲା ଝିଅର ବିବାହ ଶୀଘ୍ର ହୋଇଯାଏ। ଏହି କାର୍ଯ୍ୟ କରିବା ଦିନ କର୍ମକର୍ତ୍ତା ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା କଥା। କର୍ମର ଠିକ୍ 7 ଦିନ ଉକ୍ତ ମାଳକୁ ପାଣିରେ ପକାଇଦେବେ। ଏହି ବାଳାକୁ ବିଧିବିଧାନ କର୍ମାନ୍ୱୟରେ 7 ଥର ଯାଏଁ କଲେ ମନସ୍କାମନା ନିହାତି ପୂର୍ଣ୍ଣ ହୋଇଥାଏ। ତ ଏଇ ଟିପ୍ସଟା ମାନିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଟପିକ୍ ଲେମ୍ବୁ ଆଉ କଞ୍ଚା ଲଙ୍କା ମାଳ ଦୁଆର ମୁହଁରେ ଟାଙ୍ଗିଲେ କ'ଣ ହୁଏ ର ଆନ୍ସର୍ ଆପଣ ପାଇଗଲେଣି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ ଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।